ଦୀପଜ୍ୟୋତି ନମସ୍ତୁତେ, ଦୀପଜ୍ୟୋତି ନମସ୍ତୁତେ। ଓಂ ଖର୍ଗं ସୁରତନୁ ଗଜେନ୍ଦ୍ରଂ ସୁନ୍ଦରଂ ପ୍ରଚଣ୍ଡଂ ମଧୁଗନ୍ଧଲବ୍ଧ ମଧୁପ।
ନଥିବ ଆମ ପଢ଼ା ଲେଖାରେ ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଉପରେ। ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିମ୍ବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନୀତି ଜଳି ଉଠିବ। ଅପଢ଼ା ପିଲା କେହି ଜଣେ ନଥିବେ, ସବୁ ପିଲାଏ ପାଠ ପଢ଼ିବେ, ନିଜ ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା। ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା। ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲାଏ ଶିଖିବେ ଭାଷା ଓ ଗଣନା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ। ଆମେ ନାଚିବା, ଆମେ ଗାଇବା ମୋର ଉଦୁରୁ ଦୁମାରେ। ଆମେ ନାଚିବା, ଆମେ ଗାଇବା ମୋର ଉଦୁରୁ ଦୁମାରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ। ଏକ ଏକ ହୋଇ ଆସ, ଦୁଇ ଦୁଇ କରି ବସ। ଏକ ଏକ ହୋଇ ଆସ, ଦୁଇ ଦୁଇ କରି ବସ। ତିନି ବଜା ତିନି ମୋର ଉଦୁରୁ ଦୁମାରେ, ମୋର ଉଦୁରୁ ଦୁମାରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ। ଚାରି ଚାରି କ୍ଷୀରି ପୁରୀ ଖାଇବା ମିଳି ମିଶି କରି। ଚାରି ଚାରି କ୍ଷୀରି ପୁରୀ ଖାଇବା ମିଳି ମିଶି କରି। ପାଞ୍ଚ ଗୋଡ଼ ଛାଞ୍ଚ ମୋର ଉଦୁରୁ ଦୁମାରେ, ମୋର ଉଦୁରୁ ଦୁମାରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ। ଛଅ ଛଅ କହ ସତ, ସାତ ସାତ ବସ ମିତ। ଛଅ ଛଅ କହ ସତ, ସାତ ସାତ ବସ ମିତ। ପାଠ ପଢ଼ ପାଠ ମୋର ଉଦୁରୁ ଦୁମାରେ, ମୋର ଉଦୁରୁ ଦୁମାରେ। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ। ନଅ ନଅ ନକର ଭୟ, ପାଠ ପଢ଼ାରେ ଦିଅ ଲୟ।
କୃଷ୍ଣ ମହୋଦୟ ସାର୍ ଏବଂ ତାଙ୍କ ପାଖରେ ଯେ ବସିଛନ୍ତି, ଆମର ସଦସ୍ୟ ସାର୍ ପାଖରେ ଯେ ବସିଛନ୍ତି, ସେ ଆମର ପ୍ରିୟ ଅଶୋକ ସାର୍। ତାଙ୍କୁ ମଧ୍ୟ ଆମର ଏଇ ମେଳାକୁ ସ୍ୱାଗତ। ତାଙ୍କ ପଛପଟକୁ ଯିଏ ବସିଛନ୍ତି, ସେ ହେଉଛନ୍ତି ଆମର ଏଇ ଚାଟୁଆ ପଞ୍ଚାୟତର ନାୟକ ସରପଞ୍ଚ ତଥା ବର୍ତ୍ତମାନର ଭାରପ୍ରାପ୍ତ ସରପଞ୍ଚ।
ଆଜି ଉଦ୍ଘାଟନୀ ସଭାର ସମ୍ମାନନୀୟ ସଭାପତି ମହୋଦୟା ତଥା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୁଖ୍ୟ ଅତିଥି।
ବିଦ୍ୟାଳୟର ସମସ୍ତ ପିଲାମାନେ ଯେଉଁଭଳି ଭାବରେ ଆମକୁ ସ୍ୱାଗତ କଲେ, ସ୍ୱାଗତ ସଙ୍ଗୀତ, ସ୍ୱାଗତ ନୃତ୍ୟ, ସବୁ ପ୍ରକାର ଚେଷ୍ଟା ସେମାନେ କରିଛନ୍ତି, ଯେଉଁଟାକି ସେ ଆତିଥ୍ୟତା ଦେବାରେ ସଫଳ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ନିପୁଣ ମେଳା
ଗୋଟିଏ ବର୍ଷ ଆମ ପାଖରେ ସମୟ ଅଛି। ତୃତୀୟ ଶ୍ରେଣୀ ଯେଉଁ ପିଲା ପାସ୍ କରି ଯାଉଛନ୍ତି, ସେମାନଙ୍କର ଭାଷା, ପର୍ଟିକୁଲାରଲି ଆମର ଯେଉଁ ଓଡ଼ିଆ ଭାଷା ଏବଂ ସେମାନଙ୍କର ଯେଉଁ ସଂଖ୍ୟା ଜ୍ଞାନ, ଯେଉଁ ଗଣିତ ବିଷୟ ଅଛି, ସେଥିରେ ସେମାନେ ନିର୍ଭୁଲ ଭାବେ ପଢ଼ିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବେ, ଅନ୍ୟକୁ ବୁଝେଇ ପାରୁଥିବେ, କହିପାରୁଥିବେ, ବର୍ଣ୍ଣନା କରିପାରୁଥିବେ ଏବଂ ଗଣିତର ଯେଉଁ 2 ଅଙ୍କ, 3 ଅଙ୍କ, 1 ଅଙ୍କ, 4 ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଅଛି, ତାର ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ଆପଣମାନେ ସମସ୍ତେ ଜାଣିଥିବେ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ପିଲାମାନେ ନିର୍ଭୁଲ ଭାବରେ କହିପାରୁଥିବେ, ତାହେଲେ ଯାଇ ଏ ନିପୁଣ ମେଳା ସଫଳ ହେଇଛି ବୋଲି ଆମେ କହିବା। ତେଣୁ ଆସନ୍ତୁ, ଆପଣଙ୍କ ପିଲା ଶ୍ରଦ୍ଧେୟ ଆମ ପିଲାମାନଙ୍କୁ ଆମେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବା। ପ୍ରଥମ ପିଲା ଠିଆ ହୁଅ।
ପ୍ରଥମ, ପ୍ରଥମ।
ତମ ନାଁ କୁହ।
ସୌମ୍ୟ ରଞ୍ଜନ ଦାସ।
ସୌମ୍ୟ, କେଉଁ ସ୍କୁଲରେ ପଢୁଛ?
ବାସନ୍ତୀ ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
4ରେ 5 ଗୁଣି 1 ମିଶେଇଲେ କେତେ ହବ?
5।
4।
11।
4 କେ?
4 କେ 4।
4 ଦୁନେ?
8।
4 ତିରି?
12।
4 ଚଉ?
16।
4 ପଞ୍ଚା?
20।
1 ମିଶେଇଲେ?
21।
ଆଉ ତୁମେ 11 କେମିତି କହିଲ? ସେ ଟିକେ ତରତର ହେଇଗଲା। ଛୋଟ ପିଲାଟା ନୂଆ ପ୍ରଥମ କରି ପାଖକୁ ଆସିକି ନର୍ଭସ ହେଇଛି। ମୁଁ ବଡ଼ ଭାଇ ତମର ହେଲା, ତମେ ମୋ ସାନ ଭାଇ ହେଲା। ଆମେ ଗୋଟିଏ ଛୋଟ ଚକୋଲେଟ ଦେଇ ପିଲାଟିକୁ ପୁରସ୍କୃତ କରିବା। ଯା ଯା, ଆସ। ତୁମର ସ୍କୁଲର ନାଁ?
ଓଲ୍ଡି ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ।
ତୁମର ପାଠ ପଢୁଥିବା ଶ୍ରେଣୀ?
ପ୍ରଥମ।
ପ୍ରଥମ ପିଲା, ଠିକ ଅଛି। ପ୍ରଥମ ପିଲାଙ୍କୁ ଆମେ ପଚାରିବା ଆକାଶ। ଆକାଶ ଗୋଟିଏ ଓଡ଼ିଆ ଶବ୍ଦ, ତାକୁ ତୁମେ ବର୍ଣ୍ଣନା କର।
ଆ କରେ କା ତାଲବେଶ ଆକାଶ।
ଆକାଶ ଅଛି। ରାତିରେ ଆକାଶରେ ତାରାମାନେ ଚିକଚିକି ଆଲୁଅ ପ୍ରଦର୍ଶନ କରନ୍ତି।
ଆକାଶ ଦେଖିବାକୁ ଭାରି ସୁନ୍ଦର।
ଶିବାଙ୍ଗୀ, କୋଉ ସ୍କୁଲ?
ବାସନ୍ତୀ ମଡେଲ ଉଚ୍ଚ ପ୍ରାଥମିକ।
କେଉଁ କ୍ଲାସ?
ତୃତୀୟ।
ଦ୍ୱିତୀୟ, ତୃତୀୟ। ଶିବାଙ୍ଗୀ ପଚାରିବା। ଶିବାଙ୍ଗୀ, ରାତି, ରାତି ଶବ୍ଦ, ତାର ବିପରୀତାର୍ଥ ବୋଧକ ଶବ୍ଦ କଣ?
ଦିନ।
ଗରମ। ଗରମର ବିପରୀତାର୍ଥ ବୋଧକ ଶବ୍ଦ କଣ?
ଥଣ୍ଡା।
ଆଚ୍ଛା, ତୁମେ ରାତିକି ନେଇ ଗୋଟିଏ ବାକ୍ୟ ଗଠନ କର।
ରାତିରେ ଆକାଶରେ ତାରା ଚିକମିକ କରନ୍ତି।
ଆପଣ ଦେଖନ୍ତୁ, ଅଳ୍ପ ସମୟ ପୂର୍ବରୁ ବାକ୍ୟ କହିଥିଲି, ପିଲାର ମନେ ରଖିବାର ଶକ୍ତି କେତେ ପିଲା। ବିଜୟ ବାବୁ, ଭେରି ଗୁଡ। ତୁମେ କେଉଁ ସ୍କୁଲରେ ପଢୁଛ?
ଓଲ୍ଡି ପ୍ରାଥମିକ ବିଦ୍ୟାଳୟ।
ତୁମେ ବଡ ହେଲେ କଣ ହବ?
ପୋଲିସ।
ଆରେ ବା, ବିଜୟ ଭାଇ ଆମର ପୋଲିସ ହେବେ। ପୋଲିସ ଭାଇଙ୍କର ଆମର କର୍ତ୍ତବ୍ୟ କଣ, କାମ କଣ, ସେ କଣ କରନ୍ତି? ଦେଖିଛ ପୋଲିସ ଭାଇ କେଉଁ ରଙ୍ଗର ପୋଷାକ ପିନ୍ଧନ୍ତି?
ମାଟିଆ।
ମାଟିଆ ରଙ୍ଗର ପୋଷାକ ପିନ୍ଧନ୍ତି। ଆଉ ପୋଲିସ ଭାଇଙ୍କର କାମ କଣ?
ଚୋରଙ୍କୁ ଧରିବା।
ଚୋରମାନଙ୍କୁ ଧରିବା, ଯୋଉମାନେ ଦୁଷ୍ଟାମି ଖରାପ କାମ କରୁଛନ୍ତି ସେମାନଙ୍କୁ ସାବାଡ଼ କରିବା, ଉଚିତ ଶିକ୍ଷା ଦେବା। ଠିକ ଅଛି। ଆଚ୍ଛା, ତୁମକୁ ପଚାରିବା, ଛକ ପଣିକିଆ ତୁମେ କଣ? ଛକ ପଣିକିଆ ତୁମେ କୁହ। 6 କେ 6, 6 ଦୁଣେ 1ରେ 2 12।
6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 6, 6 ସାତ, 6 ନୂଆ 5 54, 6 ଦଶ 6 ଦୁଣେ 60।
Very good.
କୋଉ ସ୍କୁଲରେ ପଢ?
ଚାଟରା ଶାସନ।
ଚାଟରା ଚାକଡ଼ା ପ୍ରାଥମିକ ବିଦ୍ୟାଳୟ, ତୃତୀୟ ଶ୍ରେଣୀ। ଆଚ୍ଛା, ତୁମେ ଦ୍ୱିତୀୟ, ପ୍ରଥମ। ଆଚ୍ଛା, ପ୍ରଥମରେ ଯେ ଲେଖା ହେଇଛି, ସେଇଠି ଗୋଟେ ଲେଖା ହେଇଛି ଗୋଟେ ଦନ୍ତେ ସ, ତାପରେ କଣ ଲେଖା ହେଇଛି?
ର।
ର, ତାପରେ କ ଆକାର କା, ତାପରେ ରି, କୋଉ ରି?
କା। ରି। ର ର ସେ।
ଦୀର୍ଘଇକାର। ତାହେଲେ କଣ ହେଲା? ସରକାରୀ। କଣ ହେଲା?
ସରକାରୀ।
ହଁ।
ସୁମାନ ବେହେରା।
ସଂଶୁମାନ ବେହେରା।
ପଲ୍ଟି ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ।
ପଲ୍ଲୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ, ଶ୍ରେଣୀ?
ଦ୍ୱିତୀୟ।
ଦ୍ୱିତୀୟ। ଦ୍ୱିତୀୟ। ଆଚ୍ଛା, ଏଇ ଯୋଉ ବାଉଁଶ ଉପରେ ଗୋଟେ ଜିନିଷ ପଡିଛି, ଆ ନାଁ କଣ? ବାଉଁଶ ଉପରେ ଯୋଉ ଜିନିଷଟା ବନ୍ଧା ହେଇଛି।
ପାଲ।
ପାଲ। ପାଲର କେତେ ଗୁଡ଼ିଏ ଉପକାରିତା ଗୁଣ ବିଷୟରେ କୁହ। ପାଲକୁ କେଉଁ କେଉଁ ଋତୁରେ ଆମେ ବ୍ୟବହାର କରିପାରିବା?
ବର୍ଷା।
ବର୍ଷା ଋତୁ। ଆଉ?
କହୁଛି, ଶୁଣି ସାର ଆଗ। ତିନୋଟି ପରିବାର ନାଁ କହିବ ଯାହାର ଶେଷ ଅକ୍ଷର ଳ ଥିବ।